ଦେଖନ୍ତୁ, ଦୋସା ବନଉଛନ୍ତି ପାପୁ।
ସମସ୍ତେ ଭଲ ରୁହନ୍ତୁ, ଆପଣମାନେ ବିନ୍ଦାସ କାମ କରନ୍ତୁ, ଜିନ୍ଦଗି କାଟନ୍ତୁ।
ହଁ, ସମସ୍ତେ ଭଲ ରହିବେ। ଆଉ ପାଇଁ ଠିଆ ହେଇଛନ୍ତି ଆମର ଶିବ ବାବୁ। ବର୍ତ୍ତମାନ ଶିବ ଚାହା ନେଇକି ଯିବେ।
କଫି।
ତ ବର୍ତ୍ତମାନ ଅର୍ଡର ଆସିଯାଇଛି ଚାରିଟା ଘିର, ଗୋଟେ ପ୍ଲେନ୍ର। ତ ବର୍ତ୍ତମାନ ଆମେ ହେଉଛି ଦୋସା ବନଉଛେ। ତ ଦୋସା ଆପଣମାନଙ୍କୁ କେମିତି ଲାଗିବ, ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଉପରେ ଦିଆଯିବ ଧନିଆ ପତ୍ର, ତାପରେ ପୁଦିନା ପତ୍ର। ତ ସବୁ ପତ୍ର ଦେଇ ଦିଆଗଲା, ପୁଦିନା ପତ୍ର, ଧନିଆ ପତ୍ର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଜୟ ଅଫିସିଆଲ। ତ ଏବେ ତ ଆପଣମାନେ ତ ଦେଖିଥିବେ, ତ ଏବେ ଆମେ କେରଳ ପହଞ୍ଚି ଯାଇଛେ ତ ଆମର କର୍ମକ୍ଷେତ୍ରକୁ। ତ ଏବେ ମୁଁ ହେଉଛି ଅଫିସିଆଲ କହିବି କି ଆମେ କି ହେଉଛି କ'ଣ କହିବି, ମୁଁ ତ ବୁଝିପାରୁନି। ତ ଆମେ ତ ହୋଟେଲ ହେଉଛି, ଆମେ ତ କେରଳରେ ହେଉଛି ହୋଟେଲ ତ କାମ କରେ। ତ ବର୍ତ୍ତମାନ ଏବେ ସକାଳ ହେଉଛି 9ଟା। ଏବେ ଆମେ ଗାଧୁଆ ପାଧୁଆ ସାରିକି ଆମେ ଏବେ ହେଉଛି ଡ୍ୟୁଟି ବାହାରିନେ, ଏମିତି ହେଉଛି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ଫ୍ରେଶ୍ ହେଇଯାচ্ছে। ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ଆମେ ହେଉଛି ଡ୍ୟୁଟି ଯିବା। ତ ଚାଲନ୍ତୁ, ଆଜି ମୋର ଓଡ଼ିଶାରୁ କେରଳ ଆସିଲା ପରେ ଆମ ହୋଟେଲରେ ହେଉଛି ଫାଷ୍ଟ ଦିନ ଡ୍ୟୁଟିରେ ତ ହେଉଛି କ'ଣ କେମିତି ହେଉଛି ଡ୍ୟୁଟି ହେଉଛି, ତ ଆପଣମାନଙ୍କ ସାଥିରେ ସେୟାର ହେବ। ତ ଏଇ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମ ହୋଟେଲ ଲାଇଫ୍ ଜୀବନଟାକୁ ହେଉଛି ଟିକେ ଆପଣମାନେ ଟିକେ ଦେଖନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ହେଉଛି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଡ୍ୟୁଟି। ଦେଖନ୍ତୁ, ଡ୍ୟୁଟିର ହେଉଛି ପହଞ୍ଚିଗଲା ପରେ ଏଠି ସମସ୍ତେ କାମ କରୁଛନ୍ତି। ଏଇଟା ଆମ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ଆମେ ଡ୍ୟୁଟିର ଏଣ୍ଟ୍ରି କରିଗଲେ। ତ ବର୍ତ୍ତମାନ ହେଉଛି ଏପଟେ ସବୁ ମାଷ୍ଟର ଫାଷ୍ଟର ସବୁ କାମ କରୁଛନ୍ତି। ତ ଏବେ ଶୁଣିବାକୁ ମିଳିଲା ହେଉଛି 100-150 ଟଙ୍କା ପାଇଁ ଅର୍ଡ଼ର ଅଛି। ତ ମାଷ୍ଟର, आज बिरयानी फिरयानी ऑर्डर है ना, और ये 150 आदमी के लिए तो काम फाम शुरू हो गया ना? हैं?
पहले ग्रेवी बना लेता हूँ, उसके बाद उसका स्टार्ट करेगा।
हाँ, ठीक है। ତ ବର୍ତ୍ତମାନ ଏଠି ଆମର ସବୁ ମସଲା ଫସଲା ପାଇଁ ସବୁ ପିଆଜ ଫିଆଜ କାଟା ଚାଲିଛି। ଏପଟେ ମସଲା ଆଉ ଇଏ ହେବ ଯୋଗୁଁ ରାଇସ୍ ଫାଇସ୍ ଆମର ବସା ଚାଲିଛି। ଏଇଟା ଆମର କିଚେନଟା। ହଁ, ଯିମି 11ଟା ବେଳକୁ। ତ ବର୍ତ୍ତମାନ ଏଇଟା ଆମ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ଏଠି ଇଏ ଆସିଲା, ସବୁ ଅର୍ଡ଼ର ଫର୍ଡ଼ର ଆସିଛି, ଏଠି ଫେଠି ସବୁ ଅର୍ଡ଼ର ଫର୍ଡ଼ର ଆଉଛି। ତ ଏଠି ପାପୁ, ତ ଏଠି ସମସ୍ତେ କାମ କରୁଛନ୍ତି। ଏ ମଉସା, ଆସ ଭଲ। ହେଁ, ଭଲ କାମ ଫାମ ଚାଲିଛି ତ?
ଭଲ ଚାଲିଛି।
ହଉ, ଠିକ ଅଛି, ତାହେଲେ କାମ ଫାମ କର ଆଉ ହେଲା। ହଁ, ତ ବର୍ଷା ପାଗ ହେଇଛି ଆଉ କାମ କରତେ ଭଲ ଲାଗୁଥିବ। ହଁ, ତ ବର୍ତ୍ତମାନ ଏଠି ୟାଙ୍କ ନାଁ ଟାକଲୁ।
Hi guys.
हाँ, ଆଉ हमारा दोस्त लोग को बोलो, चैनल को वीडियो अच्छा लगा तो
सब्सक्राइब करो, शेयर करो, लाइक करो, कमेंट करो, अंदर शेयर करो।
हाँ, ठीक है, ठीक है।
यस करो।
ତ ବର୍ତ୍ତମାନ ଚାହା ଅର୍ଡ଼ର ହେଇଛି। ଏଠି ବନାଉଛନ୍ତି ପାପୁ ଚାହା। ତ ଏଠି ପାପୁ ବନାଉଛନ୍ତି ଚାହା। ତ କେରଳରେ ଏମିତି ସବୁ ଚାହା ବନା ହୁଏ। ଆଗେ ବନା ହୁଏ ଡିକେସନ୍, ତାପରେ ଢାଳା ହୁଏ ହେଉଛି କ୍ଷୀର। ତ ଏମିତି ଭାବରେ ଚା ହେଉଛି, କେରଳ ସବୁଆଡ଼େ ଚା ବନା ହୁଏ।
ऑनलाइन एक्सेप्ट करो।
ତ ବର୍ତ୍ତମାନ ରେଡ଼ି ହେଇଗଲା ଚାହା। ବର୍ତ୍ତମାନ ପିକଅପ୍ ପାଇଁ ଠିଆ ହେଇଛନ୍ତି ଆମର ଶିବ ବାବୁ। ବର୍ତ୍ତମାନ ଶିବ ଚାହା ନେଇକି ଯିବେ।
କଫି।
ହଁ, ଦିଅ। ବର୍ତ୍ତମାନ ଏଇଟା ଆମ ରେଷ୍ଟୁରାଣ୍ଟ।
ତ ବର୍ତ୍ତମାନ ଆଜ୍ଞା ମାଷ୍ଟର, ହଁ, South Indian master, South Indian Bhandari master, master, South Indian Bhandari master.
ଚାରିଟା ଘି ରୋଷ୍ଟ, ଗୋଟେ ପ୍ଲେନ୍ ରୋଷ୍ଟ।
ହେଁ।
ଚାରିଟା ଘି ରୋଷ୍ଟ, ଗୋଟେ ପ୍ଲେନ୍ ରୋଷ୍ଟ।
ଅର୍ଡର ଆସିଯାଇଛି। ଅର୍ଡର କିଛି ଅଛି?
ଚାରିଟା ଘି ରୋଷ୍ଟ, ଗୋଟେ ପ୍ଲେନ୍ ରୋଷ୍ଟ।
ତ ବର୍ତ୍ତମାନ ଅର୍ଡର ଆସିଯାଇଛି ଚାରିଟା ଘି ରୋଷ୍ଟ, ଗୋଟେ ପ୍ଲେନ୍ ରୋଷ୍ଟ। ତ ବର୍ତ୍ତମାନ ଆମେ ହେଉଛି ଦୋସା ବନଉଛେ। ତ ଦୋସା ଆପଣମାନଙ୍କୁ କେମିତି ଲାଗିବ, ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଦୋସା ମାରା ହେଇଗଲା, ତାପରେ ପଡ଼ିବ ଘିଅ। ଚାରିଟା ଘି ଦୋସା ଅର୍ଡର ଅଛି ଆଉ ଅଛି ଗୋଟେ ପ୍ଲେନ୍ ଦୋସା ଅର୍ଡର ଅଛି।
ଗୋଟେ ଘି ରୋଷ୍ଟ ପାର୍ସଲ।
ବର୍ତ୍ତମାନ ଦୋସା ରେଡି ହବ, ଆପଣମାନଙ୍କୁ ଦେଖାହଉଛି। ବର୍ତ୍ତମାନ ଆମର ଦୋସା ରେଡି ହେଇଗଲା। ତ ଏଇଭଳିଆ ଷ୍ଟାଇଲରେ ଉଠା ହୁଏ ଆମର ଘି ରୋଷ୍ଟ।
ହଁ, ଛିଣ୍ଡି ଦେଇଛି।
ଏ ଛିଡ଼ିବ, ସେ ଟିକେ ଟିକେ ଶାନ୍ତି ଛିଡ଼ିବ ଆଉ।
ଏମିତି ଦୋସା ମାଛ ଏମିତି ଛିଣ୍ଡିବ। ଏଇଟା ପ୍ଲେନ୍ ରୋଷ୍ଟ ଦେଇଛି।
ତ ଏଇଟା ହଉଛି ପାର୍ସଲ। ତ ଆପଣମାନେ ଯଦି ଘରକୁ ନେଇଯିବେ, ତାହେଲେ ହେଉଛି ଏମିତି ସବୁ ପାର୍ସଲ କରିକି ଦିଆହବ। ତ ଏମିତି ସବୁ ପାର୍ସଲ କରିକି ଦିଆହବ। ତ ଆପଣମାନଙ୍କର ମୋ ହେଉଛି ଦୋସା ମାରିବାଟା କେମିତି ଲାଗିଲା, ନିହାତି କମେଣ୍ଟ ଜଣେଇବେ। ଆଉ ଏମିତି ଷ୍ଟାଇଲରେ ଟୋପି ଭଳିଆ ଦୋସା ଖାଇଛନ୍ତି କି ନାହିଁ, ସେଟା ବି ନିହାତି କମେଣ୍ଟ କରିବେ। ତ ଚାଲ, ତ ବର୍ତ୍ତମାନ ଇଟଲି ଅର୍ଡ଼ର ଆସିଛି। ତ ଡ୍ୟୁଟି ପହଞ୍ଚିଗଲା ପରେ ବର୍ତ୍ତମାନ ଇଟଲିର ସବୁ ଅର୍ଡ଼ର ଆସୁଛି। ଏଠି ଆମର ସବୁ ଇଟଲି ବନିକି ସବୁ ହେଉଛି ରଖାହେଇଛି। ତ ଏଠି ଏମିତି ଅର୍ଡ଼ର ଫର୍ଡ଼ର ଦିଆ ହୁଏ। ଏଠି ସବୁ ପୁରୀ ଚାଲିଛି। ତ ବର୍ତ୍ତମାନ ଏଠି ପାପୁର ଚାହା ବି ଅର୍ଡ଼ର ହେଉଛି ଚାଲିଛି। ତ ଆମେ ଡ୍ୟୁଟି ପହଞ୍ଚେ ପହଞ୍ଚେ ଦେଖନ୍ତୁ ଆମର ସବୁବେଳେ କେମିତି କାମ ଷ୍ଟାର୍ଟ ହେଇଗଲା। ନାଇଁ ସାର୍, ଆମର କେହି ବେଳେ କାମ ବନ୍ଦ ହବନି। ତ ଆମ ହୋଟେଲ ଲାଇନରେ ହେଉଛି ସବୁବେଳେ କାମ। ଡ୍ୟୁଟି ପହଞ୍ଚି ଗଲା ମାତ୍ରକେ ହେଉଛି ସବୁବେଳେ କାମ। ତ ଏପଟେ ପୁରୀ ସବୁ ମାରା ଚାଲିଛି। ଏପଟେ ସବୁ ଆମର ଚାଇନିଜରେ ସବୁ କାମ ଫାମ ଚାଲିଛି। ଆଜି ଅର୍ଡ଼ର ଅଛି। ତ ଏପଟେ ହେଉଛି ଧୋସା ମାରା ହେଇଛି। ତ ଏପଟେ ହେଉଛି ଚା ଫା ବନା ହେଉଛି। ଆଉ ଆମର ହେଉଛି ସେଇଟା ହେଉଛି ରେଷ୍ଟୁରାଣ୍ଟ। ତ ଏପଟେ ବି ଧୋସା ଫୋସା ରେଡ଼ି ହେଇଗଲାଣି। ବର୍ତ୍ତମାନ ହେଉଛି ଉଠେଇବା ଦୋସା। ତ ଚାଲନ୍ତୁ, ଆଜି ବର୍ତ୍ତମାନ ତ ଅର୍ଡ଼ର ଅଛି, ବହୁତ କାମ ଅଛି। ତ ଚାଲନ୍ତୁ, ଆଜି ବିରିୟାନୀ ଫିରିୟାନୀ ବନେଇବା, ଆହୁରି କେମିତି ପନିର ବଟର, ଜିରା ରାଇସ୍ ଫ୍ରାଇସ୍ ବନେଇବା, ତ ସେଇ ହିସାବରେ ଆପଣମାନଙ୍କ ସହିତ ସେୟାର ହେବ। ତ ଆଜି ବି ବହୁତ ବି କାମ ଅଛି। ତ ଚାଲନ୍ତୁ, କାମରେ ଫୋକସ୍ ଦେବା। ଆମର ହେଉଛି ଅର୍ଡ଼ର ଅଛି। ତ ଚାଲନ୍ତୁ, ଅର୍ଡ଼ର ଫର୍ଡ଼ର ହେଉଛି କେମିତି କ'ଣ ମାରା ହେଉଛି, ତ ଆପଣଙ୍କ ମାନଙ୍କୁ ସାଥିରେ ସେୟାର ହେବ ସବୁ। ତ ଚାଲନ୍ତୁ ଯେ ଏବେ ଠାରୁ ଅର୍ଡ଼ର ଟାଇମ୍। ତ ବର୍ତ୍ତମାନ ଆମର 100 ଜଣଙ୍କର ପାର୍ଟି ପାଇଁ ବର୍ତ୍ତମାନ ଏପଟେ ହେଉଛି ପନିର ବଟର ମସଲା ହେଉଛି ବନା ଚାଲିଛି। ଏପଟେ ପନିର ବଟର ମସଲା ବନା ଚାଲିଛି। ଏପଟେ ସବୁ କାଟିଂ ଫାଟିଂ ହେଉଛି କରୁଛନ୍ତି। ଏପଟେ ସବୁ କାଟିଂ ଫାଟିଂ ଚାଲିଛି। ଆଜି ପୁଲାଉ, ଜିରା ରାଇସ୍, ଆଳୁ ଫ୍ରାଏ, ପନିର ବଟର ଆଉ ଯେମିତି ବିରିୟାନୀ ଫିରିୟାନୀ ସବୁ ବହୁତ କିଛି ଅର୍ଡ଼ର ଅଛି। ଏପଟେ ହେଉଛି କାଟୁଛନ୍ତି। ଇଏ ଏପଟେ ସବୁ ଖାଲି ସବୁବେଳେ ମାନେ ହେଉଛି ହାତ ଧୋଇତେ ଆସନ୍ତି। ତ ଚାଲନ୍ତୁ, ଏବେ ସବୁ କାଟିଂ ଫାଟିଂ ତ ଚାଲିଛି।
ତ ବର୍ତ୍ତମାନ ତ ଏବେ ତ କାଟିଂ ଫାଟିଂ ଚାଲିଛି ବର୍ତ୍ତମାନ। ତ ଏପଟେ ମୁଁ ବି ଏପଟେ ହେଉଛି ପନିର ବଟର ମସଲା ବନଉଛି। ତ ଚାଲନ୍ତୁ, ବର୍ତ୍ତମାନ ପନିର ବଟର ମସଲା ହେଇସାରିନି, ବିରିୟାନୀ ଫିରିୟାନୀ ଯେତେବେଳେ ପ୍ରସ୍ତୁତ ହେବ, ଆହୁରି ଆଳୁ ଫ୍ରାଏ, ଏମିତି କିଛି ବହୁତ କିଛି ଏମିତି ହେଉଛି ଅଛି, ହେଉଛି ଅର୍ଡ଼ର ଅଛି। ତ ସେଥିରେ ବନେଇଲା ବେଳେ ଦେଖାହେବ ଆପଣମାନଙ୍କ ସହିତ। ଆମର ତ ଏଠି ଅର୍ଡ଼ର ତ ଚାଲିଛି। ଏପଟେ ଚେନା ମସଲା ବନା ଚାଲିଛି, ଏପଟେ ସବୁ କାଟିଂ ଚାଲିଛି। ଏପଟେ ଦେଖନ୍ତୁ, ଆମର ପାପୁ ସାର୍ ଧୋସା ବନାଉଛନ୍ତି। ତ କି ସାର୍ ଜୁଆରି ପଡ଼ୁଛ ନାଇଁ ସାର୍? ତ ଏପଟେ ଦେଖନ୍ତୁ, ଧୋସା ବନାଉଛନ୍ତି ପାପୁ।
ସମସ୍ତଙ୍କୁ ଜୁହାର, ସମସ୍ତେ ଭଲ ରୁହନ୍ତୁ, ଆପଣମାନେ ବିନ୍ଦାସ କାମ କରନ୍ତୁ, ଜିନ୍ଦଗି କାଟନ୍ତୁ।
ହଁ, ସମସ୍ତେ ଭଲ ରହିବେ। ଆଉ ତ ଏ ବାବା, ଏ ବାବା, ଏ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଧୋସା ମାଛ ଖାଇବା ପାଇଁ ବର୍ତ୍ତମାନ ଆସିକି ଗୀତ ଗାଉଛନ୍ତି। ତ ବର୍ତ୍ତମାନ କାମ କରି ଥକି ହେଲେଣି, ଆମର ହେଉଛି ଖାଇବେ। ଆମର ସେପଟେ ରେଷ୍ଟୁରାଣ୍ଟ। ତ ଏପଟେ ତ ଆମର ଅର୍ଡ଼ର ମାରା ଚାଲିଛି। ତ ବର୍ତ୍ତମାନ ଏପଟେ ଡାଲ ଫ୍ରାଏ ବି ଆମର ରେଡ଼ି ହେଇଗଲା। ଡାଲ ଫ୍ରାଏ ହେଉଛି 100 ଜଣଙ୍କ ପାଇଁ ହେଉଛି। ଡାଲ ଫ୍ରାଏ ବି ଏପଟେ ରେଡ଼ି ହେଇଗଲା। ଏପଟେ ତ କାଟିଂ ଫାଟିଂ ଚାଲିଛି। ଏପଟେ ତ ହେଉଛି କାଟିଂ ଫାଟିଂ ସରିନି। ଏପଟେ ଡାଲ ଫ୍ରାଏ ବି ବନା ଚାଲିଛି। तो मास्टर जी, ये सब कब होगा, फिनिश कब होगा?
बस बस, जल्दी हो जाएगा, जल्दी हो जाएगा, जल्दी ही हो जाएगा।
हैं? हैं? ठीक है, देखते हैं कब फिनिश हो रहा है, देखेंगे। ତ ଏବେ ହେଉଛି ସରିବା ଚାନ୍ସ ଅଛି, ତ ଦେଖାଯାଉ। ହ୍ୟାଲୋ, ହଁ, କୁହ କିସ ହେଇଛି? ତ ଆପଣମାନେ ତ ଦେଖିପାରୁଥିବେ। ତ ଆପଣମାନେ ତ ଦେଖୁଥିବେ, ଆମର ତ ଆଜି 100-150 ଟଙ୍କାର ହେଉଛି ଅର୍ଡ଼ର ଅଛି ବୋଲି କେମିତି ହେଉଛି କାମ ଫାମ ଚାଲିଛି। ସକାଳ ପୂରୁ ମାନେ ହେଉଛି ରେଷ୍ଟ ନାହିଁ। ତ ଏମିତି ସବୁ କାମ ଫାମ ଚାଲିଛି। ତ ଦେଖିବା କାମ କେତେବେଳେ ଶେଷ ହେଉଛି। ଆହୁରି ବିରିୟାନୀ ବି ବନେଇବା ପାଇଁ ହେଉଛି ପଡ଼ିବ। ତ ଏଠି ତ ଜିରା ରାଇସ୍ ମାରା ହେଉଛି। ତ ଏଠି ଦେଖନ୍ତୁ, ହେଉଛି ଜିରା ରାଇସ୍ ମାରା ଚାଲିଛି। ତ ହେଉଛି ଜିରା ରାଇସ୍ ତ ବନେଇଲା ପରେ ବିରିୟାନୀ ବି ବନା ହବ। ତ ଆପଣମାନେ ତ ଦେଖୁଥିବେ, ଆମର ତ ହୋଟେଲ ଲାଇନରେ କେମିତି ସବୁ ସଦାବେଳେ ଅର୍ଡ଼ର ତ ଚାଲି ରହିଛି। ତ ଚାଲନ୍ତୁ, ବିରିୟାନୀ ଯେତେବେଳେ ବନା ହବ ଆପଣମାନଙ୍କୁ ଦେଖାଯିବ ସବୁ। ହେଉଛି ବିରିୟାନୀ ହେଉଛି କେତେ କ'ଣ ବନା ହେଉଛି ଆଉ ବିରିୟାନୀ ହେଉଛି କେମିତି ପ୍ରୋସେସରେ ବନା ହେଉଛି, ପୁରା ଭିଡ଼ିଓ ଏଇ ଏତେ ଦେଖିତେ ମିଳିବ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଆମ ପାଇଁ ଟିକେ, ଆମେ ଏତେ ହେଉଛି କଷ୍ଟ କରୁଛେ, ନିହାତି ଆମ ଚ୍ୟାନେଲକୁ ଟିକେ ହେଉଛି ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ସପୋର୍ଟ ହେଉଛି କରନ୍ତୁ। ତ ଚାଲନ୍ତୁ, ଡାଇରେକ୍ଟ ବିରିୟାନୀ ବନା ପାଖକୁ ହେଉଛି ଯିବା। ସେଠି ବିରିୟାନୀ କେମିତି ବନା ହେଉଛି ମୁଁ ହିଁ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ବନା ଆଗରୁ ତ ସକାଳ ପୂର୍ବରୁ ଆମେ ହେଉଛି କାମକୁ ଆସେ। ତ ବିରିୟାନୀ ହେଉଛି ବନା ଆଗରୁ ଏବେ ହେଲାଣି ଦିନ 3ଟା ପାଖାପାଖି। ତ ସେଇଥିପାଇଁ ଖିଆ ଦିଆ ବହୁତ ଭୋକ ଜୋର ଲାଗିଥିଲା। ତ ବର୍ତ୍ତମାନ ଖିଆ ଦିଆ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଜିରା ରାଇସ୍ ଆଉ ଜିରା ରାଇସ୍, ଏପଟେ ଅଛି ଡାଲ ଫ୍ରାଏ, ଏପଟେ ଅଛି ଡାଲ ଫ୍ରାଏ, ଏପଟେ ଅଛି କଦଳୀ ଭାଜି। ତ ଏତିକ ଦିଟା ଖାଇ ଦେଇକି ଆମେ ବର୍ତ୍ତମାନ ବିରିୟାନୀ ବନେଇବା ପାଇଁ ଯିବା। ତ ବହୁତ ଭୋକ ବି ଲାଗିଲାଣି ସାଙ୍ଗମାନେ। ତ ଚାଲନ୍ତୁ, ପୁରା ଦିଟା ହେଉଛି ପେଟେ ଦିଟା ବାଡ଼ି ଦେଇକି ଆମେ ବର୍ତ୍ତମାନ ହେଉଛି ବିରିୟାନୀ ବନେଇବା। ତ ଚାଲନ୍ତୁ, ବିରିୟାନୀ ବନା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ବନେଇବା ପାଇଁ ସବୁ ହେଉଛି ସାମଗ୍ରୀ ଧୀରେ ଧୀରେ ପହଞ୍ଚି ଯାଉଛି। ଏଠି ହେଉଛି ଆମର ଖଡ଼ା ମସଲା, ଏଠି ହେଉଛି ପୁଦିନା ଆଉ ହେଉଛି ଧନିଆ ପତ୍ର, ଏଠି ଟମାଟୋ, ଜିଞ୍ଜର ଗାର୍ଲିକ ପେଷ୍ଟ, ପିଆଜ ଆଉ ଆମର ହେଉଛି ଭଜା ହେଇଥିବା ବ୍ରେଡ଼। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆମର କଢ଼ା ବସି ଯାଇଛି। ଆମର ହେଉଛି କେରଳରେ ହେଉଛି ଏଇ ହେଉଛି ଯାହା ବି କିଛି ବଡ଼ ଧରଣର ଇଏ ହେଉଛି ଇଏ ହୁଏ, ଏଇଥିରେ ହେଉଛି ରୋଷେଇ ହୁଏ। ତ ଆମର ବର୍ତ୍ତମାନ ଏଠି କଢ଼ା ବସି ଯାଇଛି ଏପଟେ। ତ କଢ଼ା ବସି ଯାଇକି ଆମର ଘିଅ ହେଉଛି 1 ଲିଟର ଢାଳି ଦିଆହେଇଛି ବର୍ତ୍ତମାନ। ଆଉ ଏପଟେ ତ ସବୁ ସାମଗ୍ରୀ ରହିଲା।
ତ ବର୍ତ୍ତମାନ ତ ଧୀରେ ଧୀରେ ସବୁ ଆସୁଛି। ଆଉ ତ ଧୀରେ ଧୀରେ ଆସିଲା ପରେ ଆଉ ହେଉଛି ରାଇସ୍ ବାକି ଅଛି। ସବୁ ଜିନିଷ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର ସବୁ ଜିନିଷପତ୍ର ସବୁ ହେଉଛି ଆସିକି ଆମର ସବୁ ରେଡ଼ି ହେଇଛି। ତ ଏପଟେ ବସିଯାଇଛି କଢ଼ା। ତ ବର୍ତ୍ତମାନ ଘିଅଟା ଗରମ ହେଇଗଲା। ଆମେ ବର୍ତ୍ତମାନ ଏସବୁ ସାମଗ୍ରୀ ଗୁଡ଼ାକୁ ପକେଇବା। ବର୍ତ୍ତମାନ ଏସବୁ ପକେଇଲା ପରେ ବର୍ତ୍ତମାନ ଆମେ ପିଆଜ ପକେଇବା। ତ ବର୍ତ୍ତମାନ ପିଆଜ ତ ପଡ଼ିଯାଇଛି। ତ ପିଆଜକୁ ଟିକେ ବ୍ରାଉନ୍ ଅଛି, ଟିକେ ବ୍ରାଉନ୍ କରିବା ଯେ ଆମେ ହେଉଛି ତାକୁ ହେଉଛି ଘାଣ୍ଟିବା। ତ ଏପଟେ ତ ଆମର ପିଆଜ ବ୍ରାଉନ୍ ହଉ, ତ ଏପଟେ ବି ସବୁ ଜିନିଷ ହେଉଛି ପଳେଇ ଆସିଛି। ଧନିଆ ପାଉଡ଼ର ହେଉଛି, ଗରମ ମସଲା, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ହେଉଛି, ଟମାଟୋ, ପୁଦିନା, ଧନିଆ ପତ୍ର, ଆମର ବ୍ରେଡ଼୍ ଭଜା ଆଉ ଭେଜିଟେବୁଲ୍ସ। ତ ବର୍ତ୍ତମାନ ସବୁ ଜିନିଷ ପଳେଇ ଆସିଛି, ଖାଲି ବାକି ରହିଲା ରାଇସ୍ଟା। ତ ଏପଟେ ପିଆଜ ବି ବ୍ରାଉନ୍ ହେଉଛି। ତ ପିଆଜ ବ୍ରାଉନ୍ ହେଇତେ ଆମର ରାଇସ୍ ବି ପଳେଇ ଆସିବ। ତ ଚାଲନ୍ତୁ, ରାଇସ୍ ଫାଇସ୍ ଆସିଲା ପରେ ବିରିୟାନୀ ଆମେ ହେଉଛି କେମିତି ପ୍ରୋସେସ୍ରେ ବନଉଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, ଏଠି ତ ପିଆଜ ଆମର ବ୍ରାଉନ୍ ହେଉଛି। ତ ପିଆଜ ବ୍ରାଉନ୍ ହେଲା ପରେ ହେଉଛି ତ ବାକି ତ ସବୁ ତ ହେଉଛି ତ ମସଲା ମସଲି ତ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆମକୁ କେତେ କଷ୍ଟ କରିବା ପାଇଁ ହେଉଛି। ମାନେ ଆଜି 100-150 ଜଣଙ୍କର ପାର୍ଟି ଅଛି। ତ ହେଉଛି କେତେ କଷ୍ଟ କରିବା ପାଇଁ ପଡ଼ୁଛି। ସକାଳ ପୂରୁ ସକାଳ 6ଟା କତିରୁ ଆସିକି ବର୍ତ୍ତମାନ ସୁଦ୍ଧା ମାନେ ଟିକେ ହେଉଛି ଇଏ ନାହିଁ, ରେଷ୍ଟ ନାହିଁ। ତ ହେଉଛି ବିରିୟାନୀ ବନା ଚାଲିଛି, ଜିରା ରାଇସ୍, ଆଳୁ ଫ୍ରାଏ ହେଉଛି, ପନିର ବଟର, ବହୁତ କିଛି ଆଇଟମ୍ ସବୁ ଚାଲିଛି। ମାନେ ଇଏ ପରେ ସିଏ 100-150 ଜଣଙ୍କା ହେଉଛି ପରେ ଆଉ ତ ବହୁତ ଅର୍ଡ଼ର ସବୁ ଅର୍ଡ଼ର ଥିଲା। ତ ହେଉଛି ଚାଲନ୍ତୁ, ଏପଟେ ତ ପିଆଜ ଆମର ତ ହେଉଛି ବ୍ରାଉନ୍ କରା ଚାଲିଛି। ତ ଏପଟେ ଦେଖନ୍ତୁ, ସବୁ ଆମର ହେଉଛି ଜିନିଷପତ୍ର ସବୁ ଆମର ହେଉଛି ରେଡ଼ି ହେଇକି ଅଛି। ତ ଏପଟେ ହେଉଛି ତ ସବୁ ଜିନିଷ ରେଡ଼ି ଅଛି। ଏପଟେ ବି ଆମର ହେଉଛି ପିଆଜ ଭଜା ହେଉଛି ଚାଲିଛି। ତ ହେଉଛି ସେମାନେ ରାଇସ୍ ଆଣିବା ପାଇଁ ଯାଇଛନ୍ତି। ତ ରାଇସ୍ ଆଣିଲା ପରେ ଆଉ ବାକି ସବୁ ମସଲା ମସଲି ପକେଇକି ସବୁ ଯାହା ହବ। ଆଉ ତ ଚାଲନ୍ତୁ, ରାଇସ୍ ଆସିଲା ପରେ ବିରିୟାନୀରେ ମସଲା ମସଲି ଯେତେବେଳେ ପକା ହବ, ଆପଣମାନଙ୍କ ସହିତ ଦେଖା ହବ ଯେତେବେଳେ। ବର୍ତ୍ତମାନ ଆମର ତ ବିରିୟାନୀ ପାଇଁ ରାଇସ୍ ପହଞ୍ଚିଗଲା ଏଠି ଦେଖନ୍ତୁ। ବର୍ତ୍ତମାନ ବିରିୟାନୀ ପାଇଁ ରାଇସ୍ ଏମାନେ ସମସ୍ତେ ଘିନିକି ଚାଲି ଆସିଲେ। ତ ଏଠି ପିଆଜ ବ୍ରାଉନ୍ ହେଉଛି, ଏପଟେ ସବୁ ଜିନିଷ ଆସିଯାଇଛି। ଆମର ପିଆଜ ଭଜା ସରିଯାଇଛି। ଏପଟେ ଜିଞ୍ଜର ଗାର୍ଲିକ ପେଷ୍ଟ ବର୍ତ୍ତମାନ ପକାଯିବ। ତ ପଡ଼ିଗଲା ଜିଞ୍ଜର ଗାର୍ଲିକ ପେଷ୍ଟ। ତ ବର୍ତ୍ତମାନ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇକି ବର୍ତ୍ତମାନ ନାଡ଼ା ଚାଲିବ। ମ୍ୟାକ୍ସିମମ୍ 10-15 ମିନିଟ୍ ନାଡ଼ା ଚାଲିବ। ତ ବର୍ତ୍ତମାନ ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଝାଳ ଫାଳ ହେଇକି ପୁରା ଏଠି କେମିତି ଗରମରେ ପୁରା କାମ କରୁଛେ, ତା ମାନେ ତା ହିସାବ ନାହିଁ। ବାସ୍, ବିରିୟାନୀ ବନଉ ବନଉ ତ ବର୍ତ୍ତମାନ ଦେଖନ୍ତୁ କେରଳର ହେଉଛି, ଆପଣମାନେ ଦେଖନ୍ତୁ, କେରଳର ତ ବର୍ତ୍ତମାନ ମୌସୁମୀ ଷ୍ଟାର୍ଟିଂ ହେଇଯାଇଛି। ତ ବର୍ତ୍ତମାନ କେରଳ ଦେଖନ୍ତୁ ମୌସୁମୀ। ତ କେରଳରେ ହେଉଛି ବହୁତ ଭଲ, ଏବେ ହେଉଛି ମୌସୁମୀ ଚାଲିଛି। ତ ଦେଖନ୍ତୁ ବର୍ଷା, ଝିପି ଝିପି ବର୍ଷା। ତ ସେଇ ବର୍ଷା ପାଗରେ ଆମର ଏଠି ବିରିୟାନୀ ବନା ଚାଲିଛି। ଇଏ ବି ମୋ ସାଥିରେ ବନାଉଛନ୍ତି ବିରିୟାନୀ। ତ ଏଠି ପହଞ୍ଚି ଯାଇଛି ରାଇସ୍। ଏପଟେ ସବୁ ଜିନିଷ ତ ବିରିୟାନୀ ବନା ଚାଲିଛି। ଆଉ ତ ବର୍ତ୍ତମାନ ଆମର ବିରିୟାନୀ ପାଇଁ ମସଲା ରେଡ଼ି ହେଇଯାଇଛି।
ତ ଆମର ବିରିୟାନୀ ପାଇଁ ମସଲା ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ରାଇସ୍ ପକେଇବା। ବର୍ତ୍ତମାନ ରାଇସ୍, ବର୍ତ୍ତମାନ ଏବେ ରାଇସ୍ ଢାଳାଯିବ। ତ ବର୍ତ୍ତମାନ ଆମର ବିରିୟାନୀର ମସଲା ପଡ଼ିକି ରାଇସ୍ ବି ପକା ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ପାଇଁ ସବୁ ଚାଲିଛି ପ୍ରସ୍ତୁତି। କେମିତି ବିରିୟାନୀ ଚାଲିଛି ସବୁ। ପାସ୍ ଲେକେ। ବର୍ତ୍ତମାନ ଏଠି ଆମର ବିରିୟାନୀ ଘାଣ୍ଟା ଚାଲିଛି। ତ ଦେଖନ୍ତୁ, ତ ବିରିୟାନୀ କେମିତି ବନା ଚାଲିଛି ଆମର ବିରିୟାନୀ।
Chicken biryani, chicken, chicken. Hyderabadi biryani.
ତ ବର୍ତ୍ତମାନ ଉପରେ ଦିଆଯିବ ଧନିଆ ପତ୍ର, ତାପରେ ପୁଦିନା ପତ୍ର। ତ ସବୁ ପତ୍ର ଦେଇ ଦିଆଗଲା, ପୁଦିନା ପତ୍ର, ଧନିଆ ପତ୍ର। ତ ତା ଉପରେ ଦିଆଯିବ ଗରମ ମସଲା। ତା ଉପରେ ଦେଇଦିଆଯିବ ଗରମ ମସଲା। ତ ଏମିତି ଚାଲିଛି ବିରିୟାନୀ। ତ ଫାଇନାଲି ବିରିୟାନୀ ହେଉଛି ପୁରା ହେଲା ପରେ ଆପଣମାନଙ୍କ ସହିତ ଦେଖାହବ। ପୁରା ୟାକୁ ଟିକେ ଭଲସେ ମିକ୍ସିଂ ଫିକ୍ସିଂ ଟିକେ ହେଉଛି କରିସାରିଲା ପରେ ଟିକେ ଭଲକି ଆପଣମାନଙ୍କ ସହିତ ଦେଖାଯିବ। ତ ଆମର ଭଜା ହେଇଥିବା ବ୍ରେଡ୍ ବର୍ତ୍ତମାନ ଦିଆଯିବ। ତ ଆସନ୍ତୁ, ତ ବିରିୟାନୀରେ ଭଜା ବ୍ରେଡ୍ ଦେଇ ଦିଆଗଲା। ୟା ପରେ ଫାଇନାଲ ଟେଷ୍ଟିଂ। ତ ବର୍ତ୍ତମାନ ବିରିୟାନୀ ବନା ଚାଲିଛି। ତ ଆପଣମାନଙ୍କୁ ବିରିୟାନୀଟା କେମିତି ଲାଗିଲା, ଆମର ବନେଇବାର ପ୍ରୋସେସିଂଟା ନିହାତି କମେଣ୍ଟରେ ଜଣେଇବେ। ତ ବିରିୟାନୀ ବନେଇବାର ପ୍ରୋସେସିଂଟା, ତ ବର୍ତ୍ତମାନ ତ ବିରିୟାନୀ ରେଡ଼ି ହେଇଗଲା। ୟା ପରେ ଦେଖାଯିବ। ଆସନ୍ତୁ ଆଉ ବିରିୟାନୀ ବର୍ତ୍ତମାନ ଚାଲିଛି ସବୁ। ତ ବିରିୟାନୀ ତ ବନା ଚାଲିଛି, ଦେଖାଯାଉ କେମିତି କ'ଣ ହେବ, ଟେଷ୍ଟ ଜଣା ନାହିଁ।
टेस्ट कर लो। चेक करके हिलाना है पहले नमक, नहीं तो फिर डालना पड़ेगा।
ତ ଆପଣମାନେ ବି ଏମିତି ଘରେ ବିରିୟାନୀ ବନିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ବିରିୟାନୀ ବନେଇକି ଯଦି ଏମିତି ଖାଇବେ ଆଉ ଟେଷ୍ଟ କେମିତି ହେଇଥିଲା ନିହାତି କମେଣ୍ଟରେ ଜଣେଇବେ। କେରଲା ଫେମସ୍ ଭେଜ ବିରିୟାନୀ।
लो, देखो, थोड़ा नमक पड़ेगा, देखो।
ବିରିୟାନୀ ଟେଷ୍ଟିଂର ବାରି। तो बिरयानी कैसा है?
ठीक ठीक, अच्छा।
हैं, अच्छा।
अच्छा।
ତ ଆମର ହେଉଛି ଫାଷ୍ଟ ରିଭ୍ୟୁ ତ ହେଉଛି ମିଳିଗଲା ବିରିୟାନୀର। ତ ଏବେ ତ ଆପଣମାନେ ତ ଦେଖିଲେ ବିରିୟାନୀ ଫିରିୟାନୀ କେମିତି ବନା ଚାଲିଲା। ତ ବର୍ତ୍ତମାନ ଆମେ ବିରିୟାନୀ ଫିରିୟାନୀ ବନେଇକି ଆମେ ବର୍ତ୍ତମାନ ଡ୍ୟୁଟିରୁ ପଳେଇ ଆସିଲୁ। ତ ଡ୍ୟୁଟିରୁ ପଳେଇ ଆସିକି ବର୍ତ୍ତମାନ ଆମେ ରୁମ୍ରେ ବି ପହଞ୍ଚିଗଲୁ। ଏଇଟା ଆମ ଷ୍ଟାଫ୍ ରୁମ୍। ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ତ ଯଦି ଆମ ଏଇ ଫାଷ୍ଟ ଦିନ ଡ୍ୟୁଟିରେ ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଏଇ ବ୍ଲଗ୍ଟା ଏଇଠି ସମାପ୍ତ ହେଉଛି। ଜୟ ଜଗନ୍ନାଥ।